ଆ ମାଗୋ, ଆ ଭିକ ଦିଅ ମା, ଏ ବାବୁ, ଆ ଭିକ ଦିଅ ବାବୁ, 10 ଟଙ୍କାଟେ ଦିଅ ବାବୁ।
ଆରେ, କାମ ଧନ୍ଦା କରୁନୁ, ଭିକ କାଇଁ ମାଗୁଛୁ?
ଏ ଦେ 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 ଦେ। ଏ ସକାଳୁ ବୁଲି ବୁଲି କିଛି ପାଇନି। ଏ 10 ଟଙ୍କାଟା ଦେ।
ତତେ ଜମା ଦେବି ନାହିଁ।
ଏ ଦେ ଦେ, ଏ ଏ ଏ ଏ 10 ଟଙ୍କା ଦେ ଏ।
ଅବେ ନଟିଆ, ତୁ ହଉଛୁ ଗୋଟେ ଷ୍ଟାଣ୍ଡାର୍ଡ ଲେଫ୍ଟ ଭିକାରୀ। ତତେ ଭିକ ମଗା ଜମା ଜଣା ନାହିଁ।
ମୁଁ ତ ଜାଣିନି।
ଆରେ, ତୁ ଯୋଉଭଳିଆ ଭିକ ମାଗୁଛୁ, କଣ ଭିକ ଦେବେ? ଭିକ କେମିତି ମାଗନ୍ତି ମୋଠୁ ଦେଖ, ଶିଖେ। ଇଏ ବା, ଇଏ ନଟିଆ, ଇଏ ଭିକ ପଛରେ ମାଗିବା, ଆଗ ପେଟ ପୂଜା, ତାପରେ ଭିକ ମଗା। ଏଇ ଦେଖ ଦେଖ, ଚାଲ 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 ଚାଲ। ହଁ ମଉସା, ଦୁଇଟା ନଙ୍ଗା ପ୍ଲେଟ୍ ଦେଲ।
ହଁ, ଦଉଛି।
ହଁ।
ନିଅ ଭାଇ, ନିଅ। ଆ ଭାଇ, ଆ ଜଲ୍ଦି ଦିଅ ମ, ଆ ଭୋକ ପ୍ରବଳଟି, କଣ ଅନଉଛ ତମେ? ଦିଅ ଦିଅ, ଜଲ୍ଦି ଦିଅ।
ଖା, ଖା। ଓହୋ। ଇଏ ମଉସା, ଇଏ କଥା କଣ କି, ମୋ ମନି ପର୍ସଟା ଆଣିବାକୁ ଭୁଲି ଯାଇଛି। ଆଉ ତମେ ଜମା ବ୍ୟସ୍ତ ହୁଅ ନାହିଁ, ଆଜି ଦେଇନି ତ କାଲି ଆଣିକି ଦେଇଦେବି। ଆଉ ନଟିଆ।
ଚିହ୍ନା ନାହିଁ, ଜଣା ନାହିଁ, ବାକି ଖାଇବ? ଚୁପଚାପ ପଇସା ଦେଇଯା, ନହେଲେ ଦି ଜଣ ବନ୍ଧା ହବ।
ଭାଇ, ପଇସା ନଥିଲା ଯଦି ତମେ ଖାଉଥିଲ କଣ ପାଇଁ? ଏବେ ଆମେ କଣ କରିବା? ବନ୍ଧା ହେବା, ନହେଲେ ଏ ହାଣ୍ଡି କଡ଼େଇ ସବୁ ଯାକ ମାଜିବାକୁ ପଡ଼ିବ। ହଁ।
ହାଣ୍ଡି ମାଜିବାକୁ ପଡ଼ିବ? ଇଏ ମଉସା।
କଣ ହେଲା?
ଏଇ କେତେ ପଇସା ହେଲା?
60।
60, ମାତ୍ର 60। ନଟିଆ।
ଆଜ୍ଞା।
ଦୌଡ଼।
ଏ ଏ, ର ର ର ର ର, ଯାରେ ପୁଅ ଯା, ଯୋଉଦିନ ହାବୁଡ଼ରେ ପଡ଼ିବୁ ଛେଞ୍ଚା ଖାଇବୁ।
ନଟିଆ, ଦେଖିଲୁ ତ ମୋ ଭିକ ମଗା ଷ୍ଟାଇଲ କେମିତିଆ? ୟାକୁ କହନ୍ତି ଷ୍ଟାଣ୍ଡାର୍ଡ ଭିକ ମଗା।
ଭାଗ୍ୟ ଭଲ ସେ ଲୋକ ଆମକୁ ଧରି ପାଇଲାନି, ନହେଲେ ଆମ ଦି ଜଣଙ୍କ ପିଠିରେ ପୋଖରୀ ଖୋଳି ଦେଇଥାନ୍ତା। ହଁ।
ଛାଡ଼ ସେ କଥା। ଏ ବୁଝିଲୁ ନଟିଆ, ଏ ଭିକ ମଗା ଆମ ଦ୍ୱାରା ହେଇପାରିବନି ନା। ଗୋଟେ କାମ କରେ, ଏମିତି କିଛି ଗୋଟେ ଆଇଡ଼ିଆ ଭାବେ ଯେମିତି ଆମେ ବସି ବସିକିରି ପଇସା କମେଇବା। ସେଟା ଭାବିଲୁ, ଟିକେ ଭାବିଲୁ, ଭାବ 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 ଭାବ।
ଖେଳାଳି, ନେତା, ଅଭିନେତା, ବାବା।
ଖେଳାଳି, ଖେଳାଳି ମାନେ
ଛକା।
ଛକା ନାଇଁ ରେ, ମୋ ହାତ ଗୋଡ଼ ସବୁ ହେଇଯିବ ବଙ୍କା ପୁରା ଛକା। ଆବେ ସେରା କିଏ ଖେଳିବ? ମୋ ହାତ କେତେ ଉପୁଡ଼ିକି ପଳେଇଥିବ। ନା ନା ନା, ସେ ଖେଳାଳି ମୋ ଦ୍ୱାରା ହବନି। ଏ ଶୁଣୁ, ତାପରେ କଣ କହିଲୁ?
ଖେଳାଳି ପରେ ନେତା।
ନେତା, ନେତା। ଭାଇ और बहनों, thank you. ଭାଇ और बहନୋ ମାନେ ନାଇଁ, ସେ ହବନି।
ପଡ଼ିବ, ଅଣ୍ଡା।
ମୋ ତଣ୍ଟି ଫଣ୍ଟି ଫାଟିକି ସବୁ ଗଳାଟା ମୋର ନଳାରେ ଯୋଉ ସରିବ ନଳା, ସେ ଫାଟିକି ପୁରା ଛେଞ୍ଚତ୍ର ହେଇଯିବ।
ମେଲା ହେଇଯିବ। ଭାଇ।
ଏଁ?
ଅଣ୍ଡା ପଡ଼ିବ।
ନାଇଁ ନାଇଁ ନାଇଁ, ସିଏ ମୋ ନେତା, ମୋ ଦ୍ୱାରା ହବନି। ସିଏ ଅଣ୍ଡା ମାଡ଼, ଟମାଟୋ ମାଡ଼, ଚପଲ ମାଡ଼, ମୋର ଇଏ କିଏ ଖାଇବ? ମୁଁ ଏତେ ମୁଖସ୍ଥ କରି ଡାଇଲଗ ବି କହିପାରିବିନି। ନା ନା ନା, ସେ ଦ୍ୱାରା ହବନି। ହଁ, ଆଉ ଗୋଟେ କ'ଣ କହିଲୁ?
ନେତା ପରେ ଅଭିନେତା।
ଅଭିନେତା। ଅଭିନେତା କ'ଣ କ'ଣ ସବୁ କରନ୍ତି କିରେ?
କଣ ଭାଇ କରିବାକୁ ପଡ଼ିବ? ଡାଇଲଗ କହିବାକୁ ପଡ଼ିବ, ଡ୍ୟାନ୍ସ କରିବାକୁ ପଡ଼ିବ, ଫାଇଟିଂ କରିବାକୁ ପଡ଼ିବ, ଏଇ ସବୁ କାମ, ଆଉ କଣ?
ଡ୍ୟାନ୍ସ ଶୁଣ, ଠିକରେ ମୁଁ ଦୀପକ ମୁଁ ଚାଲିପାରୁନି, ଆଉ ଡ୍ୟାନ୍ସ ମୁଁ କରିବି, ପୁଣି ଫାଇଟିଂ ମୁଁ କରିବି? ଆବେ ମୋ ହାତ ଗୋଡ଼ ଦେଖୁଛୁ ଟି? ଆଁ, ଚାଖେଣ୍ଡି ହାତ, ସେ କୋଉ ବାଜିଲେ କୋଉ କାଟିବ। ସିଏ ବି ମୋ ଦ୍ୱାରା ହବନି। ସେ ରକା ଫକା ପଡ଼ିଯିବ, ଅଭିନେତା ହେଲା ବେଳକୁ, ନାଚିଲା ବେଳକୁ ସେ ହବନି ନା। ତାପରେ କ'ଣ ଗୋଟେ ଥିଲା?
ବାବା।
ବାବା। ଆରେ ବାବା ହେଲେ କ'ଣ କରିବାକୁ ପଡ଼ିବ?
ବାବା ହେଲେ ପଇସା ମିଳିବ, ମାତା ବି ମିଳିବ, ଚାରିଆଡ଼େ ବୁଦ୍ଧି।
ବ୍ରିଟିଶ ଭଳିଆ ବୁଦ୍ଧି ଖୁଣ୍ଟି ହେଇକି ରଖିଛୁ ଆଉ।
ଚନ୍ଦା ହେଇଗଲା।
ମାନିବାକୁ ପଡ଼ିବ। ହଉ ହେଲା, ବୁଝିଲୁ, ଆଜିଠୁ ତୁ ହଉଛୁ ମୋ ଶିଷ୍ୟ ଆଉ ମୁଁ ପତିତରୁ ପତାକା ବାବା।
ହେ ପ୍ରଭୁ, ହେ ପ୍ରଭୁ।
ଜୟ ମହାକାଳେଶ୍ୱର, ହର ହର ମହାଦେବ, ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ପତାକା।
ଜୟ।
ଭକ୍ତଗଣ, ଐଶ୍ୱରିକ ଶକ୍ତି ଦ୍ୱାରା ପ୍ରଭୁଙ୍କର ଆଶୀର୍ବାଦ କୃପା ଲାଭ କରିବ। ଶାନ୍ତି, ଭକ୍ତି ଆଉ ପ୍ରେମ ଦ୍ୱାରା ଈଶ୍ୱରଙ୍କୁ ମିଳିବା ସମ୍ଭବ କର।
ପତାକା ବାବାଙ୍କର ଜୟ ହଉ।
ମନରେ ଶାନ୍ତି ରଖ ଆଉ ପ୍ରଭୁଙ୍କ ପାଖରେ ଭକ୍ତି ରଖ ଆଉ ମୋତେ ପ୍ରେମ କର। ଏହାଦ୍ୱାରା ତମମାନଙ୍କୁ ସନ୍ତାନ ଲାଭ ହେବ। ମୋ କହିବା କଥା, ତମମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ। ଏବେ ଆପଣମାନଙ୍କର ଯାହା ବି ସମସ୍ୟା ଅଛି ମୋତେ କୁହ।
କ୍ରମିକ ନମ୍ବର 1, ସୁକାନ୍ତ, ତମ ସମସ୍ୟା ବର୍ଣ୍ଣନା କର।
ବାବା, ଦୀର୍ଘ 20 ବର୍ଷ ଖଣ୍ଡ ମୋର ଅର୍ଶ ହେଇଛି। ଯେତେ ମେଡ଼ିସିନ ଖାଇଲେ ବି ଜମା ଭଲ ହେଉନି। କ'ଣ କରିବି ଟିକେ ମୋତେ କୁହନ୍ତୁ।
ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ପୋଡ଼ା ମୋବିଲି ପାନରେ ଖାଉଥିବା ଚୂନକୁ ମିଶ୍ରଣ କରି ତମର ସେଇ ଅର୍ଶ ଜାଗାରେ ଲଗେଇଲେ ସଂସାରରୁ ମୁକ୍ତି ପାଇଯିବ। ନାଇଁ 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 ନାଇଁ, ମାନେ ତମର ସେ ଯୋଉ କଷ୍ଟ ହଉଛି, ସେ କଷ୍ଟରୁ ତମେ ମୁକ୍ତି ପାଇଯିବ। ବତ୍ସ, ଏବେ ତମେ ଆସିପାର।
ହେଲେ ଆପଣଙ୍କ ପାଉଣା?
ପାଉଣା? ନଟିଆ।
ଆଜ୍ଞା ବାବା।
ଇଏ ଭକ୍ତ ଠାରୁ ପାଉଣା ରଖି ଔଷଧଟା ଦେଇଦିଅ।
ଆଜ୍ଞା। ସୁକାନ୍ତ, ଆସ। କ୍ରମିକ ନମ୍ବର 2, ଉର୍ବଶୀ, ତମ ସମସ୍ୟା ବାବାଙ୍କ ପାଖରେ ବର୍ଣ୍ଣନା କର। ଆଜ୍ଞା, ଚାଲନ୍ତୁ।
ବାବା, ମୋ ବାହାଘର ହେଇପାରୁନି। ବହୁତ ବରପାତ୍ର ଆସି ମୋତେ ଦେଖିକି ଗଲେଣି, ହେଲେ କେହି ଜଣେ ମୋତେ ପସନ୍ଦ କରୁନାହାନ୍ତି। କିଛି ଉପାୟ କରନ୍ତୁ ବାବା, ଯେମିତି ମୋର ବାହାଘର ହେଇଯିବ।
ଚିନ୍ତା କରିବାର କିଛି ନାହିଁ କନ୍ୟା।
ତାହେଲେ କ'ଣ କରିବାକୁ ହବ ବାବା?
ଜଡ଼ା ତେଲ ସହିତ ଅଣା ମଇଁଷିର କ୍ଷୀରକୁ ଆଉ ମୋ ତେଲରୁ 2 ଠୋପା।
ଆପଣଙ୍କର ତେଲ?
ଇଏ ନାଇଁ ନାଇଁ ନାଇଁ, ମାନେ ଇଏ କଥା କ'ଣ ବାଳିକା, ଇଏ ଦେବ ଦେବ ମହାଦେବ ଲିଙ୍ଗକୁ ଘର୍ଷଣ କରି ଯୋଉ ତେଲ ବାହାର କରିଛି, ସେଇ ତେଲରୁ 2 ଠୋପା ପକେଇ ମୁହଁରେ ଲେପନ କଲେ ତମ ମୁଖମଣ୍ଡଳ ପୁରା ଉଜ୍ଜଳ ହବ। ଆଉ ତାପରେ ଦେଖିବ ଟୋକା କ'ଣ, ବୁଢ଼ାମାନେ ବି ଆଣ୍ଠେଇ ପେଟେଇ ଆସିକି ପହଞ୍ଚିଯିବେ। ଏ ନଟିଆ।
ଆଜ୍ଞା ବାବା। ଆସ କନ୍ୟା।
ଆରେ ଅନେଇଛୁ କ'ଣ? ଏ ବାଳିକାକୁ ଭିତରକୁ ନେଇ ମାନେ ଦକ୍ଷିଣଟା ରଖି ତାଙ୍କୁ ସେଇ ତେଲଟା ଦେଇଦିଅ।
କ୍ରମିକ ନମ୍ବର 3, ମେନକା, ତମେ ତମ ସମସ୍ୟା ବାବାଙ୍କ ଆଗରେ କୁହ।
ବାବା, ମୋର ଧୀରେ ଧୀରେ ସବୁ ଚୁଟି ଝଡ଼ି ଯାଉଛି। ମୋର ଚୁଟିର ଉତ୍ପତ୍ତି ପାଇଁ କିଛି ଗୋଟେ ଉପାୟ କରନ୍ତୁ ବାବା।
ଇଏ ତ ଭାରି ସରଳ ଉପାୟ କନ୍ୟା। ମୁଁ ଜାପାନରୁ ଗୋଟେ ତୈଳ ମଗେଇଛି, ସେଇଟା ମୁଣ୍ଡରେ ଲଗେଇଲା ମାତ୍ରକେ ତମର ଖାଲି ଉଠିବ।
ସେ ତେଲର ନାଁ କ'ଣ ବାବା?
ସେ ତେଲର ନାଁ ସମସ୍ତଙ୍କ ଆଗରେ କହିହବ ନାହିଁ।
ଆଜ୍ଞା।
ବାବା, ସେ ତେଲ ନାଁଟା ମୁଁ ଜାଣିଛି, କହିବି?
ଅନନୁ, ପାଇଖାନା ଚପଲ ପିଟିବି, ଉପର ପଡ଼ିକି ସବୁବେଳେ କଥାବାର୍ତ୍ତା କଲୁ। ଏଇ ମୂର୍ଖ, ସମସ୍ତଙ୍କ ଆଗରେ କହିଲେ ଲୋକମାନେ ଖରାପ ଭାବିବେନି?
ଆଜ୍ଞା ବାବା।
ମ୍ୟାଡମକୁ ଭିତରକୁ ନେଇକି ପାଉଣାଟା ରଖିକି ତେଲଟା ଦେଇଦେ।
ବର୍ତ୍ତମାନ କ୍ରମିକ ନମ୍ବର 4, ସୁଇଟି, ତମେ ତମର ସମସ୍ୟା ବର୍ଣ୍ଣନା କର।
ବାବା, ମୋ ବାହାଘରକୁ ଆଜି 5 ବର୍ଷ ପୁରିଗଲାଣି, ହେଲେ ମୁଁ ମା ହେଇପାରୁନି। ସେଥିପାଇଁ ମୋ ଶାଶୁଘର ଲୋକ ଆଉ ମୋତେ ଭଲ ପାଉନାହାନ୍ତି।
ମୁଁ ଅଛି। ଇଏ ତମେ ଜମା ଚିନ୍ତା କରନି, ତମର ସବୁ ସମସ୍ୟାକୁ ମୁଁ ସମାଧାନ କରିବି।
ଯେତେ କଷ୍ଟ ପଡ଼ୁ ପଛେ କରିବି, ଆପଣ ଯାହା କହିବେ ମୁଁ କରିବି, ହେଲେ ମୁଁ ମା ହେବାକୁ ଚାହେଁ।
ତମେ ମାତ୍ର ଅଳ୍ପ ଟିକେ କଷ୍ଟ କରିବାକୁ ପଡ଼ିବ, ଆଉ ତାପରେ ତମେ ସନ୍ତାନ ଲାଭ କରିବ।
ଜମା ଚିନ୍ତା କରନି, ବାବା ଆମର କେତେ ବିବାହିତା ଆଉ ଅବିବାହିତା ଝିଅମାନଙ୍କୁ ଗର୍ଭବତୀ କରିଦେଇଛନ୍ତି।
ପାଇଖାନା ଚପଲ ସେକିବି, ସବୁବେଳେ ମୋର ଚଢ଼ି କଥାବାର୍ତ୍ତା କଲା। କନ୍ୟା, ତମକୁ ମୋ ସାଙ୍ଗରେ 3 ରାତି କଟେଇବାକୁ ପଡ଼ିବ।
3 ରାତି?
ନାଇଁ ନାଇଁ କନ୍ୟା, ଇଏ 3 ରାତି ତମେ ମୋ ସାଙ୍ଗରେ ପୂଜାରେ ବସିବ, ଆଉ ସେଥିରୁ ଯୋଉ ପ୍ରସାଦ ଆସିବ, ତମ ସେ ପ୍ରସାଦ ସେବନ କଲେ ତମେ ତାପରେ ସନ୍ତାନ ଲାଭ କରିବ।
ହେଲେ ବାବା, ସେ ପୂଜାରେ କେତେ ଟଙ୍କା ଖର୍ଚ୍ଚ ହବ?
ନାଇଁ ନାଇଁ କନ୍ୟା, ବେଶୀ କିଛି ନାହିଁ, ମାତ୍ର 5000 ଟଙ୍କା। ଆଚ୍ଛା କନ୍ୟା, ତମେ ସେଇ ଟଙ୍କାକୁ କ୍ୟାସରେ ଦବ ନା ଚେକରେ ଦବ?
ଆପଣ ଯେମିତି କହିବେ ମୁଁ ସେମିତି ଦେବି।
ଇଏ ଗୋଟେ କାମ କର, ତମେ କ୍ୟାସ ଦେଇଦିଅ, ଭଲ ହବ।
ବାବା, ମତେ ଆଉ ବ୍ୟାଙ୍କ ଯିବାକୁ ପଡ଼ିବନି ବା।
ଚୁପ୍ ଭାଇ, ପାଇଖାନା ଚପଲ ସେକିବି। ସବୁବେଳେ ଗୋଟେ ଚଢି କଥାବାର୍ତ୍ତା କଲା। ଚୁପଚାପ ଠିଆ। ଆଉ ସନ୍ଧ୍ୟାରେ ମୁଁ ସେ କୋଠରୀ ଭିତରକୁ ଯିବି, ଆଉ ତାପରେ ତ ଖାଲି କୁଟୁ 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 କୁଟୁ।
ବାବା, 3 ମାସ ପୁରିଗଲା, ଏଠି ବହୁତ ପଇସା ବି ରୋଜଗାର ହେଇଗଲା। ଏଠି ଆଉ ରହିବାଟା ଉଚିତ ହବନି। ଯଥାଶୀଘ୍ର ଏ ଜାଗା ଛାଡ଼ି ଆମେ ଆଉ କୋଉଠି ମଠ ବନେଇବାକୁ ପଡ଼ିବ। ହଁ।
ଦେବି ନା ପାଇକିନା ଚପଲ ସେକିବି ତତେ। ଏବେ ମୂର୍ଖ, ଏଠି ବେପାରଟା ପୁରା ଜମିଗଲାଣି, ଏଠି ପଇସା ଆସିବାର ବାଟଟା ପୁରା ଖୋଲିଗଲାଣି। ଇଏ ଜାଗା ଛାଡ଼ିକି ଯିବା ମାନେ ମହାଲକ୍ଷ୍ମୀକୁ ନିନ୍ଦା କରିବା, ବୁଝିଲୁ ମୂର୍ଖ?
ବୁଝିଲି ଯେ ବାବା, ହେଲେ ଆମେ ଯୋଉମାନଙ୍କୁ ସବୁ ମେଡିସିନ ଦେଇଛେ ସେମାନଙ୍କ ତ କୋର୍ସ କମ୍ପ୍ଲିଟ୍ ହେଇଯିବଣି। ସେମାନଙ୍କର କ'ଣ ଅବସ୍ଥା ହେଇଥିବ ସେଇମାନେ ହିଁ ଜାଣିଥିବେ। କୋଉ ମୁହୂର୍ତ୍ତରେ ସେମାନେ ଯଦି ଏଠି ଆସି ପହଞ୍ଚିଯିବେ ନା, ଗୋଟିଏ ମାଡ଼ ବି ତଳେ ପଡ଼ିବନି।
ମୋର କେହି କିଛି କରିପାରିବେନି। ମୁଁ ଏମିତି ମେଡିସିନ ଦେବି ଯେ ସେ 3 ମାସ ପୁଣି ମୋଡ଼ି ହେଇଯିବେ।
ହେଲା ଯେ ବାବା, ଆପଣ ସେ ସୁଇଟିକି 3 ରାତି ପୂଜା କରିବା ପାଇଁ କହିଥିଲେ, 3 ରାତି କ'ଣ 3 ମାସ ବିତିଗଲାଣି, ତମର କ'ଣ ପୂଜା ସରୁନାହିଁ?
ମୋ ଭଳିଆ ବାବାଙ୍କ ମାୟାଜାଲରେ ଥରେ ଯିଏ ଛନ୍ଦି ହେଇଗଲା, ବାହାରିବାଟା କିଛି ବଡ଼ କଥା ନୁହଁ, କିନ୍ତୁ ମୁକୁଳିବାଟା ବହୁତ ଅସମ୍ଭବ।
ମୋ କଥା ମାନନ୍ତୁ ବାବା, ଆପଣ ସେ ସୁଇଟିକି ଛାଡ଼ି ଦିଅନ୍ତୁ। ସିଏ ଯଦି ଆମ ନାଁରେ ବଳାତ୍କାର କେସ୍ ଦେବ, ଆପଣ ତ ଯିବେ ଯିବେ, ଆପଣଙ୍କ ସହିତ ମୁଁ ବି ଯିବି।
ଆଚ୍ଛା ନଟିଆ, ଇଏ ବାବା ହବାର ଆଇଡିଆ ତ ତୋର ଥିଲା ନା?
ହଁ ଯେ ବାବା, ମୁଁ କ'ଣ ଏକଥା ଜାଣିଥିଲି ଯେ ତମେ ନାରୀମାନଙ୍କୁ ନେଇ ଭିତରେ ପୂଜା କରିବ ବୋଲି? ତେମେ ପୂଜା କରୁଥିଲ ନା ମଜା ନଉଥିଲ?
ମଜା ଛାଡ଼ିଯିବ ଏବେ। You are under arrest.
ଇଏ ତମେ ଇଏ ପୋଲିସ ଡ୍ରେସ୍ କୋଉଠୁ ପାଇଲ? ତମେ ଆମ ଏ ମଠରେ ଯୋଉ ଲୁଗା ଅଛି ତାକୁ ପରିଧାନ କରିବାକୁ ପଡ଼ିବ, ତା ନହେଲେ ପୂଜାରେ ବିଘ୍ନ ଘଟିବ, ତମେ ମାତୃତ୍ୱ କୃପା ଲାଭ କରିପାରିବ ନାହିଁ।
Shut up! ଜେଲରେ ବସି ଦିନ ରାତି ପୂଜା କରୁଥିବ। ତମେ ଦି ଜଣ କ'ଣ ଭାବୁଥିଲ ମୁଁ ଏଠି ପୂଜାରେ ବସିବା ପାଇଁ ରହିଛି? ଏ ମଠରେ ସବୁ କ'ଣ ଚାଲିଛି ତା ବିଷୟରେ ଇନଭେଷ୍ଟିଗେସନ କରିବା ପାଇଁ ମୁଁ ଏଇଠି ଥିଲି। ଲୋକମାନଙ୍କୁ ତ ଠକୁଛ ଠକୁଛ, ନାରୀମାନଙ୍କୁ ନିର୍ଯାତନା ଦଉଛ, ଆଉ ସବୁ ଲୋକ ନିରୀହ ଲୋକମାନଙ୍କ ପାଖରୁ ପଇସା ସବୁ ଠକିକି ନଉଛ। ତାର ସବୁ କାରନାମା ହେଇ ମୋବାଇଲରେ ମୁଁ କରିକି ରଖିଛି।
କୁଆଡ଼େ କୁଆଡ଼େ ଗଲା ସେ ଭଣ୍ଡ? ଛାଡ଼ିବୁନି ତାକୁ ଆମେ। କୁଆଡ଼େ ଗଲା ସେ? ଆସ ଆସ, କୁଆଡ଼େ ସେ ଗଲା? କୁଆଡ଼େ ଗଲା ସେ ଭଣ୍ଡ? ଛାଡ଼ିବୁନି ତାକୁ। ଆଜି ତୋତେ ମୁଁ ଜମା ଛାଡ଼ିବେନି। ଫେରା ମୋ ପଇସା ଫେରା। ମୋତେ ଅର୍ଶ ପାଇଁ ଯେଉଁ ମେଡ଼ିସିନ ଦେଇଥିଲୁ ତାକୁ ଲଗେଇଲା ପରେ ମୋର ବେଶୀ ରକ୍ତ ବାହାରିଲା। 3 ମାସ ହେଲା ମେଡ଼ିକାଲରେ ପଡ଼ିଥିଲି, ଆଜି ବାହାରିଲି।
ଏ ତେଲ ଲଗେଇଲେ ଯିଏ ଦେଖିବ ମୋ ମୁହଁକୁ ବାହା ହେବାକୁ ରାଜି ହେଇଯିବ। ହେଲେ ସେ ତେଲ ଲଗେଇବା ପରେ ମୋ ମୁହଁର ଅବସ୍ଥା କ'ଣ ହେଇଛି ଦେଖ, ଦେଖ ସମସ୍ତେ। ଏବେ ମତେ କିଏ ବାହା ହବ?
ଆରେ ମୋ କଥା ବି ଶୁଣ, ମୋ ଚୁଟି ଉପୁଡୁଥିଲା ବୋଲିକି ମୁଁ ଏ ଭଣ୍ଡ ବାବା ପାଖକୁ ଆସିଥିଲି, ଆଉ କହିଲେ ଜାପାନର କୋଉ ତେଲ ଆଣିକି ଦଉଛନ୍ତି, ଆଉ ଆକୁ ଲଗେଇଲେ ମୁଣ୍ଡର ଚୁଟି ଉପୁଡ଼ିବନି, ଆଉ ଚୁଟି ବି ଘନ କଳା ହବ। ଆଉ ଦେଖ ମୋ ମୁଣ୍ଡର ଚୁଟିର ଅବସ୍ଥାକୁ ଦେଖ।
ଏ ଦେଖ ଦେଖ ଦେଖ, ଇଏ ମୋର କିଛି ଭୁଲ ନାହିଁ, ଇଏ ତମେ ମାନେ ଲଗେଇବାର କିଛି ଭୁଲ କରିଦେଇଛ।
ଆଜି ଆମେ ତମକୁ ପିଟି ପିଟି ମାରିଦେବୁ, ଛାଡ଼ିବୁନି ତମକୁ।
ଶୁଣ, ଆଇନକୁ ହାତକୁ କେହି ନିଅନି, ଏ ଦି ଜଣଙ୍କୁ ଆଇନ ଠିକ ଶାସ୍ତି ଦବ।
ଏ ନଟିଆ, ଆରେ ଜୀବନ ବଞ୍ଚେଇକି ଦୌଡ଼ ରେ।